ଦେଖ, ତ୍ରିକୋଣମିତିର ଗୋଟେ ବହୁତ ଇଜି ପ୍ରଶ୍ନ ଅଛି ଯେ ଯଦି sin theta is equal to cosec theta ହୁଏ, ତାହେଲେ କୋଟ୍ ଥିଟା କେତେ ହବ? ଅପସନ ତ ତମେ ଦେଖିପାରୁଛ। ପ୍ରଶ୍ନ ଅଛି ଯେ sin theta ଯାହା, କୋସେକ୍ ଥିଟା ବି ସେଇଆ। ଏବେ ସମସ୍ତଙ୍କୁ ଜଣା ଅଛି ଯେ cosec theta is equal to 1 by sin theta। କିଏ ଜାଣିନି ଏଇ କଥା? ସାଇନ୍ ର ରେସିପ୍ରୋକାଲ କୋସେକ୍, କୋସେକ୍ ର ରେସିପ୍ରୋକାଲ ସାଇନ୍। ତ ସାଇନ୍ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ sin theta into sin theta ହେଇଗଲା sin square theta is equal to 1। ତାହେଲେ ସାଇନ୍ ଥିଟା ବି ହେଇଯିବ ତମର 1। ବୁଝିହେଲା ନା? ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ସାଇନ୍ ଥିଟା କେତେ ବାହାରିଗଲା? 1। ଏବେ ସାଇନ୍ କେତେ ଡିଗ୍ରୀର ଭ୍ୟାଲୁ 1 ହୁଏ କହିଲେ ଦେଖିବା। ସାଇନ୍ 90 ଡିଗ୍ରୀର ଭ୍ୟାଲୁ 1 ହୁଏ। ତାହେଲେ ମୁଁ ଲେଖିପାରିବି sin theta is equal to sin 90 degree। 1 ଜାଗାରେ 90 ଡିଗ୍ରୀ ଲେଖିଦେବା, ସାଇନ୍ 90 ଡିଗ୍ରୀ। ତ ଯଦି ଆମେ କମ୍ପେୟାର କରିବା, ଥିଟାର ଭ୍ୟାଲୁ କେତେ ବାହାରି ଆସୁଛି? ଥିଟାର ଭ୍ୟାଲୁ ବାହାରି ଆସୁଛି 90 ଡିଗ୍ରୀ। ଏବେ ପଚାରିଛି କୋଟ୍ ଥିଟା, ମାନେ କୋଟ୍ 90 ଡିଗ୍ରୀ କେତେ? କୋଟ୍ ଥିଟା ମାନେ କ'ଣ? କୋଟ୍ 90 ଡିଗ୍ରୀ। ଥିଟା ତ ଆମେ ବାହାର କରିସାରିଲେଣି 90 ଡିଗ୍ରୀ ନା? ତ ଆମେ ଏଠି କୋଟ୍ 90 ଡିଗ୍ରୀର ଭ୍ୟାଲୁଟେ ବାହାର କରିବା, ଯାହାକି 0 ସହିତ ସମାନ। ଅପସନ ସି ହେଉଛି ଏଠି କରେକ୍ଟ ଆନ୍ସର। ବାସ୍।